ହର ହର ମହାଦେବ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ହେଇକି ଥିବେ। ଆପଣମାନଙ୍କ ସାଇଡ଼୍ ଖରା କେନ୍ତା ହଉଛି ଯେ ବତାବେ। ଆମର୍ ସାଇଡ଼୍ ଏତେ ଖରା ହଉଛି କି ମାନେ ନାଇଁ କହନା। ତ ଯାହାର ଘରେ କୁଲର୍ ଅଛି, ସେ ଘରେ ନା ଟିକେ ରିଲାକ୍ସ ହେଇକରି ଶୋଇ ପାରୁଥିବା। ଆମର ତ ପୁରା ହାଲତ ଖରାପ, କାଏଁ ଲାଗି ଆମର୍ ଘରେ କୁଲର୍ ନାଇଁ ନା। କୁଲର୍ଟେ ଥିଲା, ଆମେ ଭାଙ୍ଗି ରୁଚି କରି ଫିକି ନେଲୁ। ଏ ବର୍ଷ ଗୋଟେ ଘିନିଥିତି, ଆମର୍ ଘରଟା କମ୍ପ୍ଲିଟ୍ ହେଲେ ଯାଇକରି ମୁଇଁ ଘିନ୍ମି। ସିଜନ୍ ଯାଇ ସାରିଲେ ବି ଘିନ୍ମି, ବାକି ଘିନବାର୍ କଥା ଏଟା ନାଇଁ, ସେ ଘରେ ଜାଗା ନାଇଁ ନା, ରଖ୍ମୁ କେନ? ପର୍ଚିରେ ସିମେଣ୍ଟ ରଖା ହେଇଛେ, କୁଲର୍ ହେବାତି ସବୁ ଘର୍ ଗୁଲାକେ ଉଡ଼ବା। ରନ୍ଧା ଘର୍ ଯେନ୍ ଆଗେ ଆମେ ରାନ୍ଧୁଥିଲୁ, ଏବେ ଯେନ୍ ପୂଜା ଘର୍ କହେମି, ସେ କ୍ୱାର୍ଟରରେ ରଖ୍ମୁ ବେଲେ ସେନ ଆମେ ଶୁ ନାଇଁ ନା। ଆର୍ ଯେନ୍ ଆମର୍ ବେଡ଼ରୁମ୍ ଅଛେ, ସେନ ରଖ୍ବାର୍ ଲାଗି ଜାଗା ନାଇଁ ନା। ଛୋଟ୍ଟା କୁଲର୍ ଗୁଟେ ଘିନଲେ ହେତା। ତ ଛୋଟ୍ଟା କୁଲର୍ ଇଛନ ଲାଗି ଆମେ ଘିନ୍ମୁ ବେଲେ ଫିର୍ 2 ମାସ୍ ପରେ ଆମର୍ ଘର୍ ଯେନ୍ ବେଡ଼ରୁମ୍ଟା ରେଡ଼ି ହେବା, ତ ସେନ ମୁଇଁ ବଡ଼୍ କୁଲର୍ଟେ ଆନ୍ମି ବୋଲଛେ, ଯେନ୍ଟାକି ପୁରା ଘର୍ ପୁରା ଥଣ୍ଡା ହେଇଯିବା ଯେନ୍ତା ହେ। ସେ ଯେନ୍ ଥାର୍ କୁଲର୍ ନାଇଁ କେଁ, 15,000, 16,000 ପଡ଼ବା ପଛେ, ବାକି ହେନ୍ତାଟା ଗୁଟେ ଆନ୍ମି ବୋଲଛେଁ। ତ ହେଥିର୍ ଲାଗି ଏଖାକିନି ମୁଇଁ ଇ ଖରା ଦିନ ଗୁଟେ ଆଡ଼ଜଷ୍ଟ କରି ପକ ଝିଲି, ଆର ଥର ଦେଖମା ବୋଲଛେଁ। ତ ଆପଣ ତ ଜାଣିଛନ୍, ବିହାଘର ଅଛି ଆମର୍ ଘରେ, ତ କିଛିଟା କାମ୍ ଅଛି। ଆଜି ସନ୍ଧ୍ୟାରେ ମେହେନ୍ଦି ଚୁଟକି ଗଣସନ୍ ଅଛି, ତ ମୁଇଁ କାମ୍ ଟିକେ ଅଛି, ମୋର୍ କାମ୍ ସାରି ନେସି, ଘର ଦ୍ୱାର ନୋଡ଼ା କଟା ଘଷବାଟା। ତ ଭିଡ଼ିଓକେ ଦେଖୁଥାନ୍ ଆଉ ଭିଡ଼ିଓ ଏନ୍ଜୟ କରିବେ। ଭଲ ଲାଗ୍ବା ତ ଲାଇକ୍ ଟିକେ କରିବେ, କମେଣ୍ଟଟେ ବି କରିଦେଇଥିବେ ଯଦି ଭଲ ଲାଗ୍ସି ବେଲେ। ଆରୁ କାମ୍ କବାର୍ ମୁଇଁ କରସି ବେଲିକେ ଟିକେ ଆପଣମାନେ ଶିଖି ପକନ୍, ଶାଶୁ ଶ୍ୱଶୁର ଘର ଗଲେ ନାଇଁ କରନ୍।
ଆପଣମାନେ ଜାଣିଥିବେ, କିଛି ଲୋକ୍ ଥିସନ୍ ଯେନ୍ ମାନକେ କିନି ନା ନିଜକେ ସୁକୁନ ମିଲସି, ନା ଲୋକକେ ଶାନ୍ତି ସେ ରହେ ଦେସନ୍। ତ ଆଏଜ୍ କାଏଲ୍ ବି ହେନ୍ତା ମୋର୍ କିନି ୟୁଟ୍ୟୁବରେ ଗୁଟେ ମଣିଷଟେ ଅଛି, ନା ସେ ସୁକୁନରେ ରହେସି, ନା ଲୋକକେ ଶାନ୍ତିରେ ଜିଏଁ ଦେସି। ତ ଇନ କିନି ମୁଇଁ ବରି ଶୁଖେଇ ଦେଇଥିଲି, ଯେନ୍ଟାକେ କିନି ମୁଇଁ ଇଟା ନେଇକରି ଯାଉଛେଁ, ରଖିଦେମି। ଆର୍ ଫେର୍ କାଲ୍କେ ତ ଶୁଖାବାର୍ ଲାଗି ଟାଇମ୍ ନାଇଁ ହୁଏ। ଆଏଜ୍ କିନି ଚୁଟକି ଗଣସନ୍ ଅଛି, କାଲ୍କେ ସକାଲେ ସେ ଭ୍ଲଗ୍ ଭିଡ଼ିଓଟା ଆସ୍ବା। ବହୁତ ସାରା ଭିଡ଼ିଓ ରହିଯାଇଥିଲା, ଛୋଟିଆ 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 କରି ଭିଡ଼ିଓ ଦେମି ବୋଲି ଭାବଲି। ଆର୍ ଘରକେ ଆସ୍ଲି, ବରି ଶୁଖେଇଥିଲି, ତ ସେଟା ଆନିକରି ଆସ୍ଲି। ଖରା ଟାଇମ୍ ହଉଥିଲା ଟିକେ। ଦେଖ, ଲାଇଟ୍ ନାଇଁ ଥିଲେ ବି କିନି ଖରା ଟାଇମ୍ ହଉଥିବା ବେଲେ ଭଲ୍ ହେସି ଭିଡ଼ିଓ, ଆରୁ ଯଦି ଖରା ଟାଇମ୍ ନାଇଁ ହଉଥିବା କିନି ଭିଡ଼ିଓ ଭଲ୍ ବି ନାଇଁ ଆସେ। ତ ମୁଇଁ କିନି ଖରା ରେଖା ଝାଲେ ଝାଲ ହି କାମ୍ ଟିକେ କରି ପକଉଛେଁ। ହେନ୍ତା ବି ତ ମତେ ସବୁ କାମ୍ ଘରର୍ କରବାର୍ ଅଛି, ତ ଝାଲ୍ ଝାଲ୍ ହଉଥିଲେ ବି ମୁଇଁ କରି ପକାସି। ତାର୍ପରେ ଗାଧି ପକାମି ବେଲକେ ମତେ ଫ୍ରେଶ୍ ଲାଗ୍ବା ବଏଲି। ଆଇନ ମୁଇଁ କିନି ପହେଲା ଫଟୋ ମନକେ ଇଟା ପୁଛି କରି ଲଗେଇ ଦଉଛେଁ, ପାଏନ୍ କଲି ଆରୁ ଭଲସେ କଟକଟା କରି କପଡ଼ାକେ ଚିପି ଦେଲି। ତାପରେ କିନି ସେଟାକେ ମୁଇଁ ସବୁ ଫଟୋ ମନକେ ପୁଛି ନଉଛେଁ। ତ ଇଟା କିନି ସବୁ ଚୁନ୍ ଘଷି ଦେଇଥିଲି ସକାଲେ, ମୁଇଁ ସେ ଭିଡ଼ିଓ ଦେଇଥିଲି, ଆପଣମାନେ ଦେଖିଲେ କି ନାଇଁ ଯେ। ତ ମତେ କିନି ଦେବକୀ ବନ୍ଦିଛୋର ବୋଲି ଜଣେ କମେଣ୍ଟ କରିଥିଲେ, ଦିଦି ନାନା ନାନା ବୋଲିଥିଲେ କାଁ ସେ, ଯେ ମୋର୍ ନାଁ ଟିକେ ନାଇଁ ଯିବ ଗୋ ବୋଲିକରି। ତ ତମର୍ ନାଁ ଫିର୍ ଭିଡ଼ିଓରେ ନାଇଁ ଗଲି। ଆରୁ କେନ୍ କେନୁ ମୋର୍ ଭିଡ଼ିଓ ଦେଖସନ୍, ମତେ କମେଣ୍ଟ କରିକି ଜଣାବେ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ଦେଖ, 50,000 ସବସ୍କ୍ରାଇବର୍କେ ମୁଇଁ କିନି 1.5 ବର୍ଷ ହେଇଗଲା, ଲେକିନ୍ ମୋର୍ 50,000 କମ୍ପ୍ଲିଟ୍ ହିଁ ନାଇଁ ହଉଛେ। ସର୍ଟସ୍ ଭିଡ଼ିଓ ମାନେ ବି ଏବେ ମୁଇଁ ପୋଷ୍ଟ ନାଇଁ କରେ ଭଲସେ କିନି, ହେଥିର୍ ଲାଗି। ତ ଇଟା କିନି ମୁଇଁ କିଛିଟା ଫଟୋ ଯେନ୍ଟା କି ମୁଇଁ ପୂଜା ଘର୍ ସାମ୍ନାରେ ରଖ୍ସି, ଆରୁ ଇନ କିନି ଏବେ ଆମର୍ ଫଟୋ ମାନେ ଯେନ୍ଟା ଥିଲା ସେଟାକେ ଏବେ ମୁଇଁ ପୁଛି ପୁଛି କରି ଲଗେଇଦେମି। ଏଟା ସେତେବେଲର୍ ଫଟୋ, ଯେତେବେଲେ କିନି ଆୟୁ ହେଇଥିଲା, ଅଂଶିକା ନାଇଁ ହେଇଥାଇ। ତ ହେତେବେଲକେ କିନି ମୁଇଁ ବି ଟିକେ ମୁଟେଇ ଯାଇଥିନି, ଆୟୁ ଟିକେ ମାନେ ପାଇକରା ଏନ୍ତା ହଉଥିଲା, ଥୁମଥାମ୍ ଚାଲୁଥିଲା, ମୁଇଁ ବି ମୁଟେଇ ଯାଇଥିଲି। ଆର୍ ମୁଇଁ ଯାହିଁ ବି ଯାଏସି କିନି ସେନୁ ଗୁଟେ ଗୁଟେ ଫଟୋ ଆନିକରି ଆଏସି। ତ ଇଟା ବି ମୁଇଁ ଆନିଥିଲି, ପାତଲ ଗଙ୍ଗା ଯାଇଥିଲୁ, ଆରୁ ନରସିଂହନାଥ ଯାଇଥିଲୁ, ତାପରେ ପଥରା ଡ୍ୟାମ୍ ଯାଇଥିଲୁ। ଆମେ ଯାହିଁ ବି ଯାଏସୁଁ କିନି, ମୁଇଁ ଖାଲି କିନି ଧର ମା ମାଣିକେଶ୍ୱରୀ ମନ୍ଦିରରୁ କିନି ଗୁଟେ ଫଟୋ ଆନି ନାଇଁ ପାରଲି, ଆରୁ ଚନ୍ଦ୍ରହାସିନୀର ଗୁଟେ ଫଟୋ ନାଇଁ ଆନଲି। ମୋର୍ ପାଖେ କିନି ଗୁଟେ ମେମୋରି ରହେବା ବୋଲିକରି ମତେ ସେଟା ହିଁ ଇଚ୍ଛା ଲାଗ୍ସି। ତ ଇଥର ଯଦି କିନି ଆମେ ଯଦି ଛତର ଯାତ୍ରା ଦେଖି ଦୁଖା ଯିମା ବେଲେ କିନି ମା ମାଣିକେଶ୍ୱରୀ ମନ୍ଦିରରୁ ଗୁଟେ ଆନ୍ମି। ଆର୍ ପ୍ଲାନିଂ କରୁଛୁଁ, ଯଦି ହେଇପାରବା ବେଲେ କିନି ଚନ୍ଦ୍ରହାସିନୀ ଯଦି ଗଲେ କିନି ସେନୁ ବସ୍ ଫଟୋ ଗୁଟେ ଲାଗି ମୁଇଁ ଯିବାର୍ ଲାଗି ଇଚ୍ଛା କରୁଛେଁ। କେଥିର୍ ଲାଗି ସେନୁ ମୁଇଁ କିଛି ବି ମେମୋରେବୁଲ୍ ଜିନିଷ୍ କିଛି ବି ନାଇଁ ଆନବାର୍। ହେଥିର୍ ଲାଗି ମତେ ସବୁଦିନ୍କେ ଯେବେ ବି ମୁଇଁ ଫଟୋକେ ଦେଖ୍ସି, ମୋର୍ ମନ୍ ଭିତରେ ଗୁଟେ ଜିନିଷଟା ଆଏସି ଯେ ମୁଇଁ ସେ ଜିନିଷଟା କାଏଁ ଯେ ନାଇଁ ଆନ୍ଲି। ବେଲେ ଆଏଜ୍ ଯିମା, ଆଏଜ୍ ନାଇଁ ନା, କାଲ୍କେ ଫେର୍ ଥରେ ବୁଲି ଆସ୍ମା ବେନୁ। ଆମେ ଦୁଇ ଜଣ ସାଙ୍ଗ ସାଙ୍ଗ ଯାଇଥିଲୁ, ତାକର୍ ହଜବେଣ୍ଡ ଆରୁ ଆମର୍ ଅଂଶୀ ଆରୁ ତାକର୍ ଛୁଆ କରି, ହଁ, ଏନ୍ତା କରି ଯାଇଥିଲୁ ସଭେ। ତ ସେନୁ ମୁଇଁ ଆନି ନାଇଁ ପାରିଥିଲି। ତ ଇ ଯେନ୍ ଫଟୋ କିନି ଆୟୁ ଦେଖ କେଡ଼େ ପୁଚୁଣ୍ଡୁ ଏଡ଼କି ଥିଲା, ଆରୁ ଇଟା ଆମେ ଦୁଇ ଜଣଙ୍କର ଫଟୋ, ଯେନ୍ଟା କି ଆମେ ମୋବାଇଲ କ୍ୟାମେରାରେ ହିଁ ଉଠେଇଥିଲୁ।
ତାପରେ କିନି ମୁଇଁ ସବୁକେ ଭଲସେ କରି ପୁଛା ପୁଛି କରିନେସି। ଆର୍ ଉପରେ ରଖବାଟା କିନି, ତ ଉପରେ ରଖବାଟା ସେଟା ବି ତ ମୁଇଁ ତ ନାଇଁ ରଖିପାରେ, ଦେବକେ ରଖିକରାମି, କାରଣ ମୁଇଁ ଚୌକିରେ ଷ୍ଟୁଲରେ ଚଘବାକେ ଏବେ ଡର୍ ଲାଗ୍ସି। ମୁଟେ ଯାଇଛେଁ ବେଲକେ କିନି କେତେବେଲେ ବି ଭାଙ୍ଗି ଯିବା ବାଗି ଲାଗ୍ସି ମତେ। ହେତେ ବି ଓଜନ ନାଇଁ, ବାକି ଫିର୍ ବି ମୁଟା ତ ହେଇଛେଁ, ହାଇଟ୍ ଅଛେଁ ବୋଲିକରି ହେତ୍କି ଜନା ନାଇଁ ପଡ଼ବାର୍, ଲେକିନ୍ ଦେଖବ ବେଲେ କିନି ମୁଇଁ ବହୁତଟେ ମୁଟା ହେଇଯାଇଛେଁ। ମୋର୍ ହାଇଟ୍ ଲାଗି ଏତେ ଟିକେ ନାଇଁ ଲାଗ୍ବାର୍, ନାହେଲେ ଟିକେ ବେଶୀ ହିଁ ହେଇଛେଁ ମୁଟା। ତାପରେ ଇନ କିନି ସବୁ ଘର୍ ଅବସ୍ଥା ହେଇକରି ପଡ଼ିଛେ, ଚୁନ୍ ବି ଘସବାର୍ ହେବା, ଏଇ ଚୁନ୍ ଘସଲାଟା ସବୁ ହେ ସାଙ୍ଗେ ଅଛେ, ତ ନୁଡ଼ା ଘସବାର୍ ପଡ଼ବା ମତେ ସବୁ ଆଡ଼କେ। ତ ଇନ କିନି ଅଂଶିକାର ଫଟୋ ଗୁଟେ ବି ନାଇଁ ନା, ଧୁଆବାର୍ ଲାଗି ବହୁତ ଥର ଦୁକାନ ବାଲା ମାନକେ କହିଛେଁ, ଧୁଏଇ ଦେବ, ଭଲ୍ ଫଟୋ ଗୁଟେ ଏନ୍ତା ବନ୍ଧେଇ ଦେବ ବୋଲିକରି, ଲେକିନ୍ ଆଜ୍ ତକ୍ ଗୁଟେ ବି ନାଇଁ ହେବାର୍। ମୁଇଁ ତ ଗୁଟେକେ ଆଡ଼ଭାନ୍ସ ହେଲେ ଦେଇଥିସି ବେଲାକେ ବି କିନି ନାଇଁ ଦି, ବେଲେ କିଛି ରେସ୍ପନ୍ସ ନାଇଁ ଆସ୍ଲା, ତ ପଇସା ବି ନାଇଁ ଦେଲି, ଆଡ଼ଭାନ୍ସ ବି ନାଇଁ ଦେଲି, ଆର୍ ପଲେଇ ଆସ୍ଲି। ତ ଅଂଶିକାଟା କିନି ଯେତେବେଲେ ଘର୍ ହେଇ ସାରୁ, ସିଆଡ଼େ ଆମର୍ ବେଡ଼ରୁମ୍ ବନି ସାରୁ, ଆର୍ ଅଂଶିକାର ଲାଗି କିନି ସିଆଡ଼କେ ଧୁଏଇ କରି ରଖ୍ମି। ଆର୍ ଇ ଫଟୋ ମାନେ ତ ସବୁ ଜାନୁଛ ଫିର୍ କେନ୍ତା ହେଇଗଲା ନା। ଆୟୁ କିନି ଯେତେବେଲେ ଚାଲୁଥିଲା କିନି ବନେ ଟିକେ ମୋଟା ହେଇଥିଲା ଜିନିଷ, ଆରୁ ଯେତେବେଲେ ଟିକେ ବଡ଼୍ ହେଲା କିନି, ଯେନ୍ତା କି ନର୍ଦା ଧୁପା ଟାଇମ୍ ନାଇଁ କେନ୍, 2.5 ବର୍ଷ ଏନ୍ତା ହେଲା କିନି ପୁରା ଶୁଖିଗଲା। ତ ବାସ୍ ସେଟା ଥିଲା କଥା। ଆର୍ ଇନ କିନି କାଣା ଥିଲା ଯେଟା ଅଂଶିକା ବାହାର କରୁଥିଲା, ମୁଇଁ ବି ନି ଜାନେ, ଗଞ୍ଜନା ସାୟଦ୍ ବାସି କି କାଣା ଗୁଟେ ଥିଲା, ଯେନ୍ଟାକି ଆମେ ନାଇଁ ଖାଇ, ବାସ୍ନା ଦଉଥିଲା କିନି, ହେଥିର୍ଲାଗି ନାଇଁ ଖାଇ। ଆଉ ଇନ ମୁଇଁ ସବୁ ଫଟୋକେ ପୁଛାପୁଛି କରିଦେଲି, ଆରୁ ଅଂଶିକେ କହିଲି ହେଟା ନେ ରଖିଦେବୁ, ଚୁଆଁ ସାରିଲେ ପଛେ ମୁଇଁ ମଞ୍ଜା ମୁଞ୍ଜି କର୍ମି ବଇନି। ତ ବାସ୍ ସେଟା। ଆରୁ ତ ଏବେ ଦେବକେ ଡାକଲି ଆରୁ ଇମାନକେ କିନି ଟିକେ ଲଗେଇ ଦିଅ ବେନି, ମତେ ଡର୍ ଲାଗ୍ସି ଆକ୍ଚୁଆଲି। ତ ହେଥିର୍ଲାଗି ଇମାନକେ ଡାକନି, ଲଗେଇ ଦିଅ ବେନି ଯେ କେନ୍ ଫଟୋ କେନ୍ ଜାଗାରେ ଥିଲା, ତମେ ହିଟେଇଛ ତ ତମେ ଲଗା ବେନି। ତ ଇମାନେ ବୋଇଲେ ଯେ ମତେ ବି ସୋର୍ ନାଇଁ, ଆର୍ ମୁଇଁ ତ ମୋର୍ ହେନ୍ତା ବି ସୋର୍ ନାଇଁ, ମୁଇଁ କାଣା କର୍ମି? ତ ଏବେ କିନି ସେ ଫଟୋକେ ଯେନ୍ନର୍ ଫଟୋ ହେନ ଲଗାଲେ ବି କିନି ସେ ଖୁଟିଟା ଖାପ୍ ନାଇଁ ଖାଉଛେ, ଇଆଡ଼େ ନାଇଁ ହଉଛେ, ସିଆଡ଼େ ନାଇଁ ହଉଛେ। କେନ୍ ଫଟୋ କେନ୍ ଲଗେ ଥିଲା ଯେ ହେଟା ମୁଇଁ ବି ନି ଜାନେ। ତ ଥଉ ଯେନ୍ତା, ଯେନ ବି କରି ଆଡ଼ଜଷ୍ଟ ମାରିଦେମା ବେନି ମୁଇଁ। ଆର୍ ମୁଇଁ ନାଇଁ ପାରେ କଲ୍ କଲ୍ ହେଇବେନି। ନୁଡ଼ା ବି ତ ଘସବାର୍ ଅଛେ ମତେ। ଇ ଯେନ୍ ରନ୍ଧା ବଢ଼ା ନାଇଁ ନା କିନି, ଚୁଟକି ଗଣସନ୍ ହେଲେ କିନି ଆମର୍ ଇଆଡ଼େ, ମାନେ ଆମେ ଘରେ ଘରେ, ବାକି ଆଡ଼େ କିନି କାଣା କରସନ୍, ସେ ଯେନ୍ ମୁଡ଼ ଯେନ୍ ଦିନେ କିନି ଡାଲ୍ ସେ କାଣା କହେସନ୍ ଏଟା ଖୁଟା ଯେନ୍ ନାଇଁ କାଟ୍ସନ୍ କେଁ, ଯୋଗ୍ ଦେସନ୍। ଯୋଗ୍ ଯେନ୍ ଦିନ ଦେସନ୍ କିନି ହିଆଡ଼ୁ ହେଦିନୁ ରନ୍ଧା ବଢ଼ା ହେସି। ତ ଆମର୍ ଇନ କିନି ଯେନ୍ ଦିନ ଚୁଟକି ଗଣସନ୍ ହେସି, ସେଦିନ ଏଖା ରନ୍ଧା ବଢ଼ା ନାଇଁ ହୁଏ। ତ ମଝିଆ ମା କହି ଆସିଲେ ଯେ ରନ୍ଧା ରୁନ୍ଧି ନାଇଁ କରବ ନା, ଆରୁ ଆମର୍ ଇଆଡ଼େ ତ ଖାଏବ ବୋଲିକରି। ତ ହେଟା ଚୁଟକି ଗଣସନ୍ ଗଣସି ଯିମା ଆରୁ ସିଆଡ଼େ ହିଁ ଖାଏମୁ, ତ ରନ୍ଧା ରୁନ୍ଧି ନାଇଁ କରେ ନା। ତ ମୁଇଁ ଦୁଇ ପହର ସାରା କିନି, ଦୁଇ ପହର ସାରା ବିଲକୁଲ ରେଷ୍ଟ ନାଇଁ ନେଇ କରି ମୁଇଁ ଘରର୍ ସବୁ କାମ୍କେ ସାରି ନଉଛେଁ, ଯେନ୍ ଯେନ୍ କାମ୍ ବି ଥିଲା କିନି। ଘରେ ବିହା ବିହା ବଲସୁଁ ମାତର୍ ବିହା ଘରେ ଆସିଲେ କିନି ଗୁଟେ ଦିନରେ ସବୁ ଜିନିଷଟା ସରିଯାଏସି, ଲେକିନ୍ ସେନର୍ ତିଆରି କରବାର୍ ଲାଗି ଆମକେ କେତେ ଦିନ ଲାଗୁଥିସି, ହେଁ କିନି? ତ ଆପଣମାନଙ୍କୁ କିନି ବଢ଼ିଆ ସୁନ୍ଦର ସୁନ୍ଦର ମସ୍ତ ମସ୍ତ ଭିଡ଼ିଓ ଆସବା। ଏଥର ମୁଇଁ କହୁଛେଁ, ସବସ୍କ୍ରାଇବ୍ କରିକି ରଖିଥିବ, ଯେହେତୁ ମୋର୍ ଭିଡ଼ିଓ ଆସବା।
ସରଲା।
କେନ୍ତି ମୁଇଁ ପେନ୍ ପିଇ ହଁ, କାଲ୍ ଗାଧେଇଛେଁ କି ଫଟୋ ଫଟୋ ଗାଧେଇଛେଁ, ଗରମ ପାନି କି ଗରମ ଥିଲା।
ଟାଙ୍କିଟା।
ଆୟୁର୍ ହସି ବାଲା ଫଟୋ ଦେଖ, କେନ୍ତା ଦିଶୁଥିଲା ସେତେବେଲେ। ଟିକା ଗୋଟେ ଲମ୍ଟା ଦେଇଦିଆଁ ଯେ।
ତ ଯେନ୍ ଫଟୋ ମାନେ କିନି ଇଛନ୍ ଇନ ଥାଉ, ବେଡରୁମ୍ ବନଲା ପରେ ତ ସେନକେ ଟ୍ରାନ୍ସଫର୍ କରମି, ଆଉ ସବୁ ଫଟୋକେ ସେନ ହିଁ ରଖମି, ଇନ ନାଇଁ ରଖାଁ। ଆରୁ ଇନ କିନି ଅଲଗା କିଛି ରଖମି, ଯେନ୍ତା କି ସେ ଜଗନ୍ନାଥ ଫଟୋ, ରାମ ମହାପ୍ରଭୁ ଫଟୋ।
ଥଣ୍ଡା କେନ୍ ପିଇବା ଚାଲା?
ମୁଇଁ ପିଇମି, ମୁଇଁ ପିଇମି। ଯେନ୍ ବୋଲେ ଝାଲ ଝାଲ କିନି ମୁଇଁ ସତେ ମାନେ କସମ ସେ ପୁରା ଭିଜି ସାରିଛେ ମୁଇଁ। ଏତ୍କି ଝାଲ, ଆର୍ ମୋର୍ ଦେହରୁ କିନି ଖାଲି ଝାଲର ସ୍ମେଲ୍ ଆସୁଛେ, ଝାଲର। ପହେଲା ଗାଧମି, ଘରେ ସବୁ କାମ ସାରମି, ଗାଧମି, ତାପରେ ବିହା ନାଚି ଯିମି, ନାହେଲେ ନାଇଁ ଯାଏ।
ତ କିନି ଏବେକା ନୁଡ଼ା ଘସ୍ମି ମୁଇଁ ଘର୍ ସାରାକେ। ଆର୍ ଇଥର କିନି କହିଛନ୍ ମାନେ ଯେ ସିମେଣ୍ଟ କରିଦେମା ନା ପର୍ଚିକେ ବୋଲିକରି, ଖର୍ସି ନାଇଁ ମିଲବାର୍ ଜିନିଷ। ଗୁଟେ ଘରକେ ମୁଇଁ 2 ଦିନ କରି କହିଥିନି ବୋଲିକରି ଗୁଟେ ଦିନର୍ ଖର୍ସି ମିଲଲା। ସେଟା ବି ସକାଲ ସକାଲ କହିଲେ ଯେ ସକାଲ ସକାଲ ଆନି ଆସୁଛୁ ତ ଆନି ଆନି ହେଲେ ଫେର୍ ପଛକେ କେନ୍ ଗଲେ ମତେ କହିବ ନାଇଁ ବୋଲେ। ତ ମୁଇଁ ସକାଲ ସକାଲ 5:30 ବଜେ ଗନି ବେଲିକେ ମତେ ଖର୍ସି ଟିକେ ମିଲଲା। ତ ଦୁଆରକେ ଆଜ୍ ଢଲା ଢୁଲି ନାଇଁ କରେନା, ଘୁଡ଼ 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 କରଛେ। ଅକ୍ଷି ତୃତୀୟା ଦିନ ଥିଲା କିନି, ହେଥିର୍ ଲାଗି କିନି ଟିକେ ଘୁଡ଼ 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 କରିଥିଲା। କାଲକେ ବୋଲ ତ ଅକ୍ଷି ତୃତୀୟା, ଆଜ୍ ନାଇଁ ଥାଇ। ତ ହେନ୍ତା ବି ଦେଖସ କିନି, ଅକ୍ଷି ତୃତୀୟା ଟାଇମ୍ରେ ଧାନ୍ ବୁନା ବୁନି ହେସି ବେଲକେ କିନି ପାଏନ୍ ପୁନା ଟିକେ ମାରସି ଏଖା ମାରସି। ହେନ୍ତା ଭାବି କରି କିନି ମୁଇଁ ବୁଆ ହେତେ ପରିଶ୍ରମ କରିକରି ଆଇଛେଁ। ପାଏନ୍ ପୁନା ମାରିଦେବା ବେଲେ କିନି ବାଧି ଯିବା ବେନି। ତାପରେ କିନି ମୁଇଁ ସବୁ ଆଡ଼କେ ନୁଡ଼ା ଘଷି ଦେସି। ଆର୍ ଦେଖ, ବସିକରି ଘଷବ କିନି ବନେ ଟାଇମ୍ ଲାଗ୍ସି, ଆରୁ ଏନ୍ତା କିନି ମାନେ ଅଧା ଲୁହି କରି ଯଦି ଘଷବ କିନି ଝଟପଟ ଫଟାଫଟ ସରିଯାଏସି। ତ ମୁଇଁ ହେନ୍ତା ଏଖା କରସି, ଫଟାଫଟ ଫଟାଫଟ ଘଷି ଆନସି।
ତ ଲୁହି କରି ମୁଇଁ କିନି ପହଲା ପହଲା ନୁଡ଼ା ଘଷି ବି ନି ଜାନୁଥିନି, ଏବେ ଯାଇକରି ଜାନସି ନା। ଦେଖ, ଦେଖୁ ଦେଖୁ ଧୀରେ ଧୀରେ କିନି ଗୁଟେ ଜିନିଷଟା ଶିଖି ହେସି। ମୁଇଁ ତ ଦୁଆର ବି ଢାଲି ନି ଜାନିଥିନି। ମୁଇଁ କିନି ବଡ଼ମାଟା ଦେଖ୍ମି, କେନ୍ତା କରି ଢାଲୁଛନ୍ ବଲମି, ହେଁ, ଆର୍ ବଡ଼ମାକେ ଦେଖ୍ମି, ବଡ଼ମା କିନି ରୁକିଦେବେ ବାଲ୍ଟିନେ, ଆର୍ ତାପରେ ବଣ୍ଢେ ଆନବେ, ଆରୁ ଯେତେବେଲେ ପୁରା ଶୁଖି ଆସ୍ବା କିନି ପାଏନ୍ ଟିକେ ଟିକେ ଦେଇକରି ବଣ୍ଢେ ଆନୁଥିବେ। ତ ମୁଇଁ ହେନ୍ତା ଦେଖି ଦେଖି କରିକିନି ଶିଖ୍ନି। ମୁଇଁ କିଛି ଜିନିଷ୍ କିନି ଲୋକ୍କେ ଦେଖି ଦେଖି ବି ଶିଖିଛେଁ, ମାନେ କମନ୍ ଜିନିଷ୍, ସେଟା ବି କମନ୍ ଜିନିଷ୍, ଯେନ୍ ଜିନିଷଟାକେ ତମେ ଧର, ହେତେ ଭିଡ଼୍ ଜିନିଷ୍ଟେ ବି ନାଇଁ ସେ ନୁଡ଼ା ଘଷବାଟା, ଦୁଆର ଢାଲବାଟା ଗୋଟେ ଭିଡ଼୍ ଜିନିଷ୍ କ୍ୟା କହ? ଇଟା ବି ଦେଖି ଦେଖି କରି ମତେ ସେ ଦୁନିଆରେ କିନ୍ତୁ ସବୁ ଜିନିଷଟା ମୁଇଁ ଜାନ୍ମି, ଲେକିନ୍ ହୁଲହୁଲି ଦେବାଟା ତ କେବେ ନାଇଁ ଜାନ୍ଲି ରେ ବୁଆ, ସତ୍ କହିଲା ବା। ତ ବସ୍ ସେଟା ଆରୁ ତ ମୁଇଁ ଜଲ୍ଦି ଜଲ୍ଦି ଟିକେ ଘଷି ନେସି ଫଟାଫଟ ସେ।
ଏବେ ଖୁଲିକିନା ମାଞ୍ଜି ସାରନି, ଦୁଆର ଟିକେ ଢାଲମି ବୋଲିଥିଲି ଯେ ଘୁଡ଼ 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 କରୁଛେ। ପାଏନ୍ ପୁନା ବି ମାରବା କିଛି ଗ୍ୟାରେଣ୍ଟି ନାଇଁ ସେ। ଆରୁ ଏମାନକେ କହିଛେଁ ବୋତଲ ମନ୍ଥି ପାଏନ୍ ଟିକେ ଭରିଦେବ ବୋଲି, ମୁଇଁ ନାଇଁ ଭରେନା, ମୋର୍ ସେଟା ଫୁରସତ୍, ରନ୍ଧା ବଢ଼ାରେ ଏଛେନ୍ ଫୁରସତ୍। କେନ୍ଥିର୍ ଲାଗି ଆମେ ହେ ଘର୍ ବାଟେ ଖାଏମା, ଯେତେ ଚୁଟକି ଗନସନ୍ ତ ଇଆଡ଼େ ଖାଏମା ବେଲକେ ଆରୁ ନାଇଁ କରେନା ମୁଇଁ। ପୁଆ ଟିକେ ବାଦଲ କଲା ବୋଲିକରି ଟିକେ ଝାଲ ଟିକେ କମିଛେ, ନାହେଲେ ଯେନ୍ ଝାଲ ଦଉଛେ ଯେ ନାଇଁ କହନା, ମତେ ବି ପୁରା ହାଲିଆ ଲାଗି ଯାଉଛେ ବୁଆ। ଦେଖୁଁ ଫେର୍ ପାଏନ୍ କେନ୍ତା କରୁଛେ, ଦେଖିକରି କର୍ମା। ଅଟା ଡଙ୍ଗ ଡଙ୍ଗି ଯାଉଛେ ଆଜ୍ କବାର୍ କରି କରିକିନା।
ପାଏନ୍ ଯଦି ମାରବା ଖରାପ୍ ହେଇଯିବା ଖର୍ସିଟା, ହେଥିର୍ ଲାଗି କିନି ମୁଇଁ ବାଲ୍ଟିନ୍, ଯେନ୍ ବାଲ୍ଟିରେ ନୁଡ଼ା ଘଷୁଥିଲି, ସେ ବାଲ୍ଟିନ୍ ଆନ୍ଲି, ଆର୍ ଖର୍ସିକେ କିନି ହେ ବାଲ୍ଟିନ୍ରେ ଭର୍ତ୍ତି କରି ରଖିଦେମି, ଯେନୁ କି ଖରାପ୍ ବି ନାଇଁ ହୁଏ। ଆର୍ ଯେତେବେଲେ କିନି ମୁଇଁ ଇଟା ଖର୍ସିକେ ବେଟି ବେଟି ରଖୁଥିଲି, ସେତେବେଲେ କିନି ବାପା ଆସିଲେ, ଇ ଯେନ୍ ବାଏଲ୍ ଘସରିଛେ, ଏଇଟା କେନ୍ ଗୁଟେ ସକଲି ହେଲେ ଦେତେ, ଇଟା ଭଲ୍ ଦିଶୁଛେ, ମାନେ ଇନଡାଇରେକ୍ଟଲି ମତେ ହିଁ କହୁଥିଲେ। ତାପରେ କିନି ଶଙ୍ଖ ଘରେ ବି କାଲ୍‌କେ ଦୁଆର୍ ଢାଲବେ, ଆମେ ବି ଢାଲମୁ, ନନୀ ଘରେ ବି ଢାଲବେ, ତ ଦୁଆର୍ ଘର୍ ତ ସବେ ଢଲା ପୁଛା କରବେ ଏଖା। ତ ମୁଇଁ ଫେର୍ ଭାବଲି ଯେ ହଁ, ଠିକ୍ ଅଛି ଗା, ଆରୁ ରାପିଦେମି। ଆରୁ ଇମନକେ କହି କରି ଲାଭ୍ ନାଇଁ ନା, ଇମନେ ହାତେ ଯଦି ଆଏଜ୍ ଯଦି କାମ୍ କରିବ କିନି କାଲ୍‌କେ ବି ନାଇଁ ହୁଏ ସେ କାମ୍, କାଲ୍‌କେ ତ କାଲ୍‌କେ ଦୁଇ ଦିନେ ବି ନାଇଁ ହୁଏ, ଯେନ୍ ଦିନ ତକ୍ ହଲ୍ ହଲେ ନାଇଁ ହେବ। ତ ହେଥିର୍ଲାଗି ଇମନକେ ନାଇଁ ବର୍ଗିବାଟା ହିଁ ଠିକ୍ ଭାବଲି। ଆର୍ ମୁଇଁ ଇଟା ରଖିଦେସି ଆର୍ ଯଉଛେ, ମୁଇଁ କରିଦେମି ବଇନି ବଲ ତ। ଆର୍ ତାପରେ ରଫା ଗୁଟେ ଆନ୍ଲି ଆର୍ ଧରିକରି ଚାଲ୍ଲି ମୁଇଁ। ତ ସେନ ଯାଇକରି କିନି ସେଟା ରାପିଦେମି। ଶଙ୍ଖ ଘର ଦୁଆର୍ ତକ୍ ଆକ୍ଚୁଆଲି ପେସରି ଯାଇଛେ, ଅଧା ଟ୍ରାକ୍ଟର ସେ ଟ୍ରଲି ହେବା ବଲ ତ ବାଏଲ୍ ଯେନ୍ଟା କି ରହିଯାଇଛେ ବେଲକେ। ତ ଇନ ମୁଇଁ ପଲେଇ ଆସ୍ଲି, ଦେଖିପାରୁଥିବେ, ଆସ୍ଲା ବେଲକେ କିନି ରଫା ଗୁଟେ ବି ମୋର୍ ଗୋଡ଼େ ବାଜିଗଲା। ତାପରେ କିନି ଇଟା ମୁଇଁ ରାପବାର୍ ଷ୍ଟାର୍ଟ କରିଦେନି। ଇ ଇଟ୍ ଟୁକଡ଼ା, ଇଟ୍ ମାନେ ବି ଏନ୍ତା ଅଛେ ଇନ କିନି। ଆମର୍ ସାକ୍ଷୀ ବି ଭୂତ ମୁଡ଼ି ବାଗି ବୁଲୁଛେ। ତ ମତେ କିନି ମା ମୁଇଁ ବି କର୍ମି, ମୁଇଁ ବି କର୍ମି ବୋଲିଥିଲା। ତ ମୁଇଁ ବୋଇଲି ତୁଇ ଯା, ପହେଲା ଡ୍ରେସ୍ ପିନ୍ଧିକରି ଆସ୍ବୁ, ତାପରେ ଯାଇକରି କରି ଲାଗବୁ ଯା। ତୁଇ ପହେଲା ଯା, ସିଆଡ଼େ ଯା, ଇଆଡ଼େ ତପୁଛେ, ତତେ ଗହଦୁଛେ କି ନାଇଁ ଗହଦା, ହେଁ, ଖରାଥି ଏନ୍ତି ବୁଲୁଛୁ ଯେ, ଯା ତୁ ଯା ବଇନି। ମାନେ ବାଦଲିଆ ଖରା କରିଥିଲା, ଟିକେ ମୁସମୁସି ଖରା ଟାଇପ୍‌ର ଏନ୍ତା ବାଦଲ କରିଥିଲା। ତ ବାପା ଇଟା ଶଙ୍ଖ ଘରନୁ ଫେର୍ ଖାଇକରି ବାହାରିଲେ ଇଟା। ଆରୁ ତାର୍ ପରେ କିନି ବାପା ବୋଇଲେ ଯେ ଆନ୍ ମୁଇଁ ହେଲେ କରିଦେସି ବୋଇଲେ, ତ ତାପରେ ବାପାକେ ଦେଇଦେଲି ଆର୍ ମୁଇଁ ଘରକେ ପଲେଇ ଆସ୍ଲି। ଘରକେ ଆସ୍ଲା ପରେ ଆୟୁକେ ପହେଲା 10-20 ଟଙ୍କା ଗୋଟେ ଦେନି, ଯା ମିକ୍ସଚର୍ କି କାଣା ଗୋଟେ ଆନବୁ, ଆରୁ ମତେ ଭୋକ୍ ଲାଗଲା ନା, ପହେଲା ଖାଇମି ବେନି। ତାପରେ ଇନ ମୁଇଁ ପଙ୍ଖାକେ କିନି ଖୁଲି କରି ଇଟା ବସ୍ଲି ପୁଛବାର୍ ଲାଗି। ତ ମୁଇଁ ଖୁଲୁଥିଲି, ଖୁଲି ନାଇଁ ହଉଥିଲା। ତାପରେ ଏମନକେ ବର୍ଗିନି ଛନେ ଖୁଲି ଦିଅ ବୋଲି, ତ ଖୁଲିଦେଲି। ଖୁଲିଲା ପରେ କିନି ମୁଇଁ ପୁଛଲି, ଆରୁ ସେ ଉପର ପଙ୍ଖାକେ ବି ପୁଛଲି। ପଙ୍ଖା ନାଇଁ ପୁଛବ କିନି ଧୁକା ବି ଭଲ୍ ନାଇଁ ଆସବାର୍, ଆର୍ ଦେହତି ତ ଟିକେ ନାଇଁ ବାଜବାର୍ ଖରା ଲାଗି। ତ ଆମର୍ ଘରେ କିନି ଆଜବେଷ୍ଟର୍ ଘର୍ ଯେହେତୁ ପୁରା ହୁତୁ ହୁତୁ ଜଲି ଯାଉଛି, ଜାନିଛ କିନି? ଆରୁ ପୁରା ଏନ୍ତା ଲାଗୁଛି ଯେ ନା କହନା, ଜୀବନକେ କାହିଁ ରଖ୍ସି ବୋଲିକରି। ମୁଇଁ ତ କେବେ କେବେ ଯେସେ ଆମର୍ ସେ ନୂଆ ଘର୍ ଅଛି କିନି, ହିଆଡ଼େ ଯାଇକରି ହେନ ବସିଥିସି, ସେନ ସେ ଗଛ୍ ଖୁଟ୍ର ଯେନ୍ ହାବା ଟିକେ ଟିକେ ଭଲ୍ ଆଏସି କିନି, ହେଥିର୍ ଲାଗି। ତ ଏଇନା ମୁଇଁ ପୁଛାପୁଛି କରିଦେଲି। ଆର୍ ଘରର ହରେକ୍ ଜିନିଷ୍ ମାନେ ସୋର୍ କରି କରି ମତେ ପୁଛବାର୍ ଲାଗି ପଡୁଛେ, କାଏଁଥିର୍ ଲାଗି ସବୁ ଜିନିଷଟା ସଫା ସଫା ନାଇଁ କରିଥିମି ବେଲେ ଫେର୍ ମୋର୍ ଆତ୍ମାକେ ଶାନ୍ତି ମିଲିବ ନାହିଁ। ଆର୍ ମତେ ଭଲ୍ ଲାଗ୍ବା ନାଇଁ ଯେ କେନ୍ ଗୁଟେ ଫେର୍ ଆସିକରି ଏନ୍ତା କରି ଘରକେ ରଖିଛୁ, ଫେର୍ ମୁଇଁ ହେତେବେଲେ ହାର୍ଟ ଆଟାକ୍‌ରେ ମରିଯିମି, ମାନେ ମତେ ଖରାପ୍ ଲାଗ୍ସି, ଫିଲ୍ ହେସି। ତାପରେ କିନି ମୁଇଁ ପୁଛଲି ବେଲକେ ଲଗେଇ ନାଇଁ ଜାନ୍ଲି, ମାନେ ଗୁଟେ ଲୋକର୍ ହାତେ ନାଇଁ ହେଲା, ପଛେ ଦେବ୍ ମୁଇଁ ଦୁଇ ଲୋକ୍ ମିଶିକରି ଲଗାନୁ ବେଲକେ ଲାଗଲା। ତ ଇନ ଚାଲ ଫେର୍ ରହିସି ମୁଇଁ, ଆଜି ଭିଡ଼ିଓଟା ଏତ୍କି ହିଁ ଥିଲା।